ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତଙ୍କ ପାଇଁ ଦୁଇଟି ବଡ଼ ଘୋଷଣା କରାଯାଇଛି। ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି ନୂଆ ଅପଡେଟ୍ ଆସିଛି, ତା ସହିତ ସରକାରୀ ଚାକିରିରେ ନୂଆ ନିୟମ ମଧ୍ୟ ଲାଗୁ ହେଇଯାଇଛି। ତ ଏ ଭିଡ଼ିଓରେ ଚାଲନ୍ତୁ ବର୍ତ୍ତମାନ ଆମେ ଡିଟେଲ୍ସରେ ଏ ଦୁଇଟି ବଡ଼ ଘୋଷଣା ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ବଡ଼ ଘୋଷଣା ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି ରହିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଅଗଷ୍ଟ 9 ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯୋଉ ପୋର୍ଟାଲ ରହିଥିଲା ବା ସୁଭଦ୍ରା ଯୋଜନାର ଯୋଉ ୱେବସାଇଟ ରହିଥିଲା, ସେହି ୱେବସାଇଟ ପୁଣି ଥରେ ଅଗଷ୍ଟ 9 ପରେ ଖୋଲିବାକୁ ଯାଉଛି। ତ କ'ଣ ପାଇଁ ଖୋଲିବ, କ'ଣ କାମ ରହିବ, ସେ ନେଇକି ବର୍ତ୍ତମାନ ଏଇଠି ଅପଡେଟ ଦିଆଯାଇଛି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ଅଗଷ୍ଟ 9 ପରେ ସୁଭଦ୍ରା ପୋର୍ଟାଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 9 ରକ୍ଷାବନ୍ଧନ ଦିନ ହିତାଧିକାରୀଙ୍କୁ ତୃତୀୟ କିସ୍ତିର 5000 ଟଙ୍କା ଲେଖାଏଁ ମିଳିବ। ରାଜ୍ୟ ସରକାର କୋରାପୁଟ ଜିଲ୍ଲାର ଜୟପୁରରେ କାର୍ଯ୍ୟକ୍ରମ କରି ସୁଭଦ୍ରା ଟଙ୍କା ବଣ୍ଟନ କରିବେ। ଏହି ଦିନ 1 କୋଟି 2 ଲକ୍ଷ ସୁଭଦ୍ରା ଭଉଣୀଙ୍କୁ ତୃତୀୟ କିସ୍ତି ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ ଉପହାର ପାଇବେ ସୁଭଦ୍ରା ଭଉଣୀ। କିନ୍ତୁ ପାଖାପାଖି 2 ଲକ୍ଷ ହିତାଧିକାରୀ ତୃତୀୟ କିସ୍ତିରୁ ବାଦ ପଡ଼ିବେ। ଏହାର କାରଣ ହେଉଛି, ପ୍ରଥମ କିସ୍ତି ଟଙ୍କା ପାଇବା ପରେ କିଛି ହିତାଧିକାରୀ ଆୟକର ଭରିଥିବା ବେଳେ ଆଉ କିଛି ହିତାଧିକାରୀ ଗାଡ଼ି କିଣି ଦେଇଛନ୍ତି। ତ ଆପଣଙ୍କର ଏଇଠି କଣ ଅପଡେଟ ଦିଆଗଲା ଯେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଯୋଉ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଦିଆଯିବ, ପାଖାପାଖି 1 କୋଟି 2 ଲକ୍ଷ ମହିଳାଙ୍କୁ ଦିଆଯିବ। କିନ୍ତୁ ଏବେ ବି ଆହୁରି 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି ବା ସେମାନଙ୍କୁ କାଟି ଦିଆଯାଇଛି। କଣ ପାଇଁ ନା ପ୍ରଥମ କିସ୍ତି ସେମାନେ ପାଇଥିଲେ, କିନ୍ତୁ ତାପରେ ସେମାନେ ଇନକମ ଟ୍ୟାକ୍ସ ଭରିଛନ୍ତି କିମ୍ବା ଗାଡ଼ି କିଣି ଦେଇଛନ୍ତି। ଗାଡ଼ି ମାନେ ଚାରି ଚକିଆ ଗାଡ଼ି, ଦୁଇ ଚକିଆ ଗାଡ଼ି ନୁହଁ, ଏଇଟା ଆପଣମାନେ ମନେ ରଖିବେ। କିମ୍ବା ଅନେକଙ୍କ 5 ଏକର ଜମି ତାଙ୍କ ନାମରେ ଥିବା ତଥ୍ୟ ଆସିଛି। ପୁଣି କେହି କେହି ଚାକିରି କରିଥିବା ସ୍ପଷ୍ଟ ହୋଇଛି। ଏମାନଙ୍କ କ୍ଷେତ୍ରରେ ଅଗଷ୍ଟ 9 ପରେ ପୁଣି ଥରେ ସରକାର ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ବୋଲି ଜଣାପଡ଼ିବେ, ସେମାନଙ୍କୁ ଉକ୍ତ ଯୋଜନାରେ ସାମିଲ କରାଯିବ। 5 ଏକର ଜମି ଥିବା ତଥ୍ୟ ଉପରେ ତହସିଲଦାରଙ୍କ ଠାରୁ ରିପୋର୍ଟ ମଗାଯିବ। ଆୟକର ଦାଖଲ କରିଥିବା ହିତାଧିକାରୀଙ୍କ ବିଷୟରେ ଆୟକର ବିଭାଗକୁ ତଥ୍ୟ ମଗାଯିବ। ଯେଉଁମାନେ ଚାକିରି କରିଛନ୍ତି ବୋଲି ଜଣାପଡ଼ିବ, ସେମାନେ ଚୁକ୍ତିଭିତ୍ତିକ କି ନିୟମିତ ଚାକିରି କରିଛନ୍ତି ତଥ୍ୟ ସଂଗ୍ରହ କରାଯିବ। ସର୍ଭେ ପରେ ଯେଉଁମାନେ ଯୋଗ୍ୟ ବୋଲି ଜଣାପଡ଼ିବେ, ସେମାନଙ୍କୁ ଏକକାଳୀନ ବାକି ଥିବା ସମସ୍ତ କିସ୍ତି ଟଙ୍କା ମିଳିବ। ଅଗଷ୍ଟ 9 ତାରିଖ ପରେ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲାଯିବ। ଯେଉଁମାନଙ୍କର ବୟସ 21 ବର୍ଷ ହୋଇଥିବ, ସେମାନେ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିବେ। ଜନ୍ମ ପ୍ରମାଣ ସହିତ ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରି ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କ ମଧ୍ୟରୁ 93,000 ହିତାଧିକାରୀଙ୍କୁ 60 ବର୍ଷ ପୂରିଛି। ସେମାନଙ୍କୁ ଭତ୍ତା ପ୍ରଦାନ କରିବାକୁ ବିଭାଗ ପକ୍ଷରୁ ଉକ୍ତ ହିତାଧିକାରୀଙ୍କ ନାମ ତାଲିକାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ପଠାଇ ଦିଆଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏହି ମହିଳାଙ୍କୁ ଭତ୍ତା ପ୍ରଦାନ ଉପରେ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ସୁଭଦ୍ରାରୁ ଯେଉଁମାନେ ବଞ୍ଚିତ ହେବେ, ସେମାନେ ଭତ୍ତାରେ ଯୋଡ଼ା ହୋଇଯିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇଠି ଆପଣଙ୍କର କଣ କଣ ଅପଡେଟ ରହିଲା? ପ୍ରଥମ ଅପଡେଟ ଆପଣଙ୍କର ରହିଲା ଯେ ଅଗଷ୍ଟ 9 ତାରିଖରେ ପାଖାପାଖି 1 କୋଟି 2 ମହିଳାଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଦିଆଯିବ। ତା ସହିତ ସେକେଣ୍ଡ ଅପଡେଟ ଆପଣଙ୍କର କଣ ରହିଲା ଯେ ପାଖାପାଖି 2 ଲକ୍ଷ ମହିଳାଙ୍କୁ ବର୍ତ୍ତମାନ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। କଣ ପାଇଁ ନା ସେମାନେ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ଇନକମ ଟ୍ୟାକ୍ସ ଦେଇଛନ୍ତି କିମ୍ବା ସେମାନେ ଚାରି ଚକିଆ ଗାଡ଼ି ବଗେରା କିଣି ଯାଇଛନ୍ତି କିମ୍ବା ସେମାନଙ୍କ ନାଁରେ 5 ଏକରରୁ ଅଧିକ ଜମି ଅଛି ବୋଲି ବର୍ତ୍ତମାନ ରିପୋର୍ଟ ଆସିଛି। ସେଥିପାଇଁ 2 ଲକ୍ଷ ମହିଳାଙ୍କର ନାଁକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ଏଇଟା ଆପଣଙ୍କର ଗଲା ସେକେଣ୍ଡ ଅପଡେଟ। ଏବଂ ତୃତୀୟ ଅପଡେଟ ଆପଣଙ୍କର କଣ ରହିଛି ନା ଯୋଉମାନଙ୍କର ନାଁ ବର୍ତ୍ତମାନ କାଟା ଯାଇଛି, ଯୋଉ 2 ଲକ୍ଷ ମହିଳାଙ୍କର, ଅଗଷ୍ଟ 9 ପରେ ପୁଣି ଥରେ ତାଙ୍କର ସର୍ଭେ କରାଯିବ ଏବଂ ସେହି 2 ଲକ୍ଷ ମହିଳାଙ୍କର ଯାହା ବି ରିପୋର୍ଟ ରହିଛି, କାହାର 5 ଏକର ଜମି ଅଛି, କିଏ ସରକାରୀ ଚାକିରି କରିଛି, ଯାହା ବି ଆପଣଙ୍କର ରହିଛି ତାର ଡିଟେଲ୍ସ ନିଆଯିବ ଏବଂ ସେହି ଆଧାରରେ ଯଦି କିଏ ଯୋଗ୍ୟ ବିବେଚିତ ହେଉଥିବ, ତାହେଲେ ତାଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିକି ଏକା ବେଳକେ ସବୁ କିସ୍ତିର ଟଙ୍କା ଦିଆଯିବ। ଏଇଟା ଥିଲା ଆପଣଙ୍କର 3 ନମ୍ବର ଅପଡେଟ।
ତାପରେ 4 ନମ୍ବର ଅପଡେଟ ଆପଣଙ୍କର କ'ଣ ରହିଲା ଯେ ବର୍ତ୍ତମାନ ଅଗଷ୍ଟ 9 ପରେ ପୁଣି ଥରେ ଆପଣଙ୍କର ସୁଭଦ୍ରା ୱେବସାଇଟକୁ ଓପନ କରାଯିବ। ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଏଇଟା ବର୍ତ୍ତମାନ ଗୋଟେ ଖୁସି ଖବର ରହିଛି, କାହିଁକି ନା ବହୁତ ସାରା ଭାଇ ଭଉଣୀ ମାନେ ଆମକୁ କମେଣ୍ଟ କରୁଥିଲେ ଯେ ମୋର ବର୍ତ୍ତମାନ 21 ବର୍ଷ ହେଇଯାଇଛି, ମତେ ମୁଁ ଆପ୍ଲାଏ କରିପାରିବି ନା କରିପାରିବିନି? ତ ଆପଣମାନେ ଆପ୍ଲାଏ କରିପାରିବେ। ଅଗଷ୍ଟ 9 ପରଠାରୁ ଆପଣଙ୍କର ୱେବସାଇଟ ସରକାର ଖୋଲିବାକୁ ଯାଉଛନ୍ତି। ତା ସହିତ ମନେ ରଖିବେ, ଆଉ ଗୋଟେ ଆପଣଙ୍କର ଅପଡେଟ କ'ଣ ରହିଲା ଯେ ପାଖାପାଖି 93,000 ହିତାଧିକାରୀ ଯେଉଁମାନେ କି ଗତଥର ସୁଭଦ୍ରା ଟଙ୍କା ପାଇଥିଲେ, ବର୍ତ୍ତମାନ ସେମାନଙ୍କୁ 60 ବର୍ଷ ହେଇଯାଇଛି, ସେଥିପାଇଁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି ଆଉ ସେମାନଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯାଇଛି। ଏଇଟା ଆପଣମାନେ ବୁଝିଗଲେ ଯେ ଏଇଟା ଆପଣଙ୍କର ପ୍ରଥମ ଅପଡେଟ ଥିଲା ଏବଂ ସୁଭଦ୍ରା ଅପଡେଟରେ ଆପଣଙ୍କର ଏତେ ସାରା ବର୍ତ୍ତମାନ ନୂଆ ନୂଆ ଅପଡେଟ ବା ନୂଆ ନୂଆ ନିୟମ ବର୍ତ୍ତମାନ ସରକାର ଆଣିଛନ୍ତି। ତାପରେ ଆମେ ଦେଖିବା ଯେ ସେକେଣ୍ଡ ଘୋଷଣା ବର୍ତ୍ତମାନ ସରକାରଙ୍କ ତରଫରୁ କ'ଣ କରାଯାଇଛି ନା ପ୍ଲାଷ୍ଟିକ ପାଣି ବୋତଲ ମନା। ତ ଆପଣମାନେ ଯୋଉ ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି, ବର୍ତ୍ତମାନ ସେ ବୋତଲକୁ ସରକାର ମନା କରିଛନ୍ତି। ତ ଦେଖନ୍ତୁ ଯେ ଆପଣଙ୍କର ରାଜ୍ୟରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଉପରେ କଟକଣା ଲଗାଯାଇଛି। ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସବୁ ବିଭାଗର ସଚିବ, ପ୍ରମୁଖ ଶାସନ ସଚିବ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏ ସଂକ୍ରାନ୍ତରେ ସବୁ ବିଭାଗର ସଚିବକୁ ଚିଠି ଲେଖିଛନ୍ତି। ଚିଠିରେ ଶ୍ରୀ ସାହୁ କହିଛନ୍ତି, ତ କଣ କହିଛନ୍ତି ମୋଟାମୋଟି ଭାବରେ ଯଦି ଆମେ ଆପଣଙ୍କୁ କହିବା ଯେ ଆପଣଙ୍କର ଯୋଉ ପ୍ଲାଷ୍ଟିକ ବୋତଲର ବ୍ୟବହାର ହେଉଛି, ସେଇଟା ୱାନ୍ ଟାଇମ ୟୁଜ୍ ରହିଛି, ମାନେ ଥରେ ବ୍ୟବହାର କଲା ପରେ ତାକୁ ଆମେ ଫିଙ୍ଗି ଦେଉଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ପ୍ଲାଷ୍ଟିକଟା ଆମ ପରିବେଶ ପାଇଁ ଭଲ ନୁହଁ, ଆପଣମାନେ ସେଇଟା ଜାଣିଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଆମର ପରିବେଶ ମନ୍ତ୍ରୀ ବା ଆମର ପରିବେଶ ବିଭାଗ ତରଫରୁ ଷ୍ଟେପ ନିଆଯାଇଛି ଯେ ଯେତେ ବି ସରକାରୀ କାର୍ଯ୍ୟାଳୟ ରହିଛି ଆମ ଓଡ଼ିଶାରେ, ସେ ଯେକୌଣସି ସରକାରୀ କାର୍ଯ୍ୟାଳୟ ହେଉନା କାହିଁକି, ସବୁ ଜାଗାରେ ପ୍ଲାଷ୍ଟିକ ବୋତଲକୁ ମନା କରାଯାଇଛି। ଅର୍ଥାତ୍ ସେମାନେ ପ୍ଲାଷ୍ଟିକ ବୋତଲର ବ୍ୟବହାର ନ କରନ୍ତୁ, ତା ବଦଳରେ ଯେମିତିକି ଚା ବଗେରା ଯଦି ଆଣୁଛନ୍ତି, ତାହେଲେ ଆପଣଙ୍କର ପେପର କପ୍ର ବ୍ୟବହାର କରନ୍ତୁ କିମ୍ବା ଆପଣଙ୍କର ମାଟି ପାତ୍ରର ବ୍ୟବହାର କରନ୍ତୁ। ତ ଏସବୁ ଜିନିଷର ବ୍ୟବହାର କରନ୍ତୁ ବୋଲି ଚିଠି ଲେଖାଯାଇଛି। ପ୍ଲାଷ୍ଟିକକୁ ଏବଂ ପଲିଥିନକୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦୁଇଟି ବଡ଼ ଘୋଷଣା ଆପଣମାନେ ସମସ୍ତେ ତ ଜାଣିଗଲେ ଯେ ସୁଭଦ୍ରା ଯୋଜନା ଏବଂ ତା ସହିତ ସରକାରୀ ଅଫିସରେ ଆପଣଙ୍କର ପ୍ଲାଷ୍ଟିକ ଏବଂ ପଲିଥିନକୁ ସରକାର ବର୍ତ୍ତମାନ ବ୍ୟାନ୍ କରିଛନ୍ତି। ତେବେ ଏ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି ସଠିକ ସମୟରେ ସଠିକ ଇନଫର୍ମେସନଟି ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।